ଏକା ତୁଳସୀ ଏଠିକି ଆସିନି, ତା ସାଥିରେ ମୁଁ ବି ଆସିଛି।
ଭଲ ହେଲା।
ଆରେ, କେବଳ କମ୍ପାନୀ ଯାଇକି ମୁଁ ତତେ ମୋର ସର୍ବସ୍ୱ ଦେଇଦେବି, ତୁ ସେ ଛୁଆ
ଭାଇ ମିନୁ, ରାଧା ଡାକୁଛନ୍ତି କଣ?
ଛୁଆ ବିନା ତୁଳସୀଟା ପୁରା ପାଗଳ ହେଇଗଲା।
କିନ୍ତୁ ଏ ତୁଳସୀ ବିନା ମୁଁ ବି ପାଗଳ ହେଇଯାଇଛି।
ତୁ ପଛେ ପାଗଳ ହବୁ ବେ, ଆଗେ ଛୁଆଟାକୁ ଫେରା କହୁଛି।
ଆଗେ ମୋର ଏ ତୁଳସୀ ଦରକାର।
ଆଗେ ଛୁଆକୁ ଫେରା ଦେ।
ଲାଲା, ଏ ପୁରା ତୋ ଆଖି ଆଗରେ ମୋ ବୋଉର ମୁଁ କି ଅବସ୍ଥା।
ଆରେ ଲାଲା, ଅଟକି ଯା କହୁଛି, ଅଟକି ଯା।
ତୁ ବି ଆସିଗଲୁ, ଭଲ କଲୁ। ସବୁ ଥର ତୁ ଆଜି ଜିତିବୁ, ଏଥର ବି ଜିତିବି, କିନ୍ତୁ ଏଥର ବାଜିଟା ମୁଁ ଜିତିବି ବେ। କାରଣ ମୁଁ ଏବେ ତତେ ମାରିଦେବି, ମାରିଦେବି ବେ।
କୁକୁରଟା କାହାର କିଛି କରିପାରିବନି।
ତୁ ବି ଆସିଗଲୁ।
ଯା ଯା ଯା।
ଭଲ ହେଲା। ଏବେ ତମେ ମାନେ ଡିସାଇଡ କର କିଏ ମରିବ, ତୁ ନା ତୁ, ତୁ ନା ତୁ। ଆବେ କୁହ ବେ, କିଏ ମରିବ କୁହ ବେ।
ଆସୁ।
ये क्या हुआ? तालाब के पानी आ गया, मेरा गमछा भी खुल गया।
ଏ ମାନେ, ଆମ ପୁଅଟାକୁ ଟିକେ ମେଡିକାଲ ନେଇକି ଚାଲ ମାନେ।
କିଛି ଲାଭ ହବନି ବାପା, କିଛି ଲାଭ ହବନି। ଆର ପରିର ପରା ଗୋଟେ ଡାକ୍ତର ଆସିକି।
ଏ
ଆରେ ବାପା, ଆମ ନାତିର ମୁହଁ ଚାହିଁ ବଞ୍ଚିଲା।
ହଁ ମଉସା, ମୋ ଭାଉଜଙ୍କ ପାଖରେ ଯୋଉ ଛୁଆଟା ଥିଲା, ସେ ଛୁଆର ବାପା ହଉଛି ଏଇ ଆଶୁ।
ଛୁଆଟି ବେଳରୁ ମା କୋଳରେ ଶୋଇଛି କି ନାହିଁ
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ମତେ ଭାରି ଇଚ୍ଛା।
ଭୋଜି ଖାଇକି ଝିଅ।
ପିଲାର ନାଁ ଦିଆହବ। ଏ ବାପା, ମତେ ତୋ କୋଳକୁ ନେ।
ଆରେ ଧନ, ମୋ କୋଳକୁ ତୁ ଆ।
ମୁଁ ତ ମୁନାକୁ ନେ।
ବାପା, ତମେ ପରା ମୋ ନାଁ ରଖିଥିଲ ତୁଳସୀ। ଏ ତୁଳସୀକୁ କେହି ବଦନାମ କରିପାରିବେନି କି କେହି ବି ହରେଇ ଦେବେନି କି କଳଙ୍କ ବି ତାକୁ ଛୁଇଁ ପାରିବନି। ଏଇ ଦେଖୁନ, ଶେଫାଳି, ଲାଲା ଯେତେ ଚେଷ୍ଟା କଲେ ବି ସେ ମତେ ବଦନାମ କରିପାରିବେନି। ତମ ଝିଅ ତୁଳସୀ ପାଇଁ କଳଙ୍କ ହେଇଗଲା ଚନ୍ଦନ ଟୋପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର।